ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିବସରେ ଉତ୍ସବ ମୁଖର ପୁରପଲ୍ଲୀ। ଏସବୁ ଭିତରେ ବଲାଙ୍ଗୀର ସହର ଡେଲିମାର୍କେଟଠାରେ ଥିବା ରାମଚରିତ ମାନସ ମନ୍ଦିରରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ବଲାଙ୍ଗୀର ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ଭିତରେ ଏକାଠି ହୋଇ ଭଜନ କୀର୍ତ୍ତନ ସହିତ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିଥିଲେ।
କଲେଜର ବି ଛୁଟି ହେଇଯାଇଛେ, ତାର ସାଙ୍ଗେ ରାମନବମୀ ବି ଅଛେ। ଆର୍ ଏତେ ସବୁ ସାଙ୍ଗସାଥି ମିଶିକିନା ଯେନ୍ ଭଜନ କରୁଛୁ, ସେଟା ସବୁବେଲେ ସମ୍ଭବ ନାଇଁ ଥାଏ। ଆଜି ରାମନବମୀ ଦିନ ଏକା ସବୁ ଏକଜୁଟ ହେଇକିନା ଭଜନ କରୁଛୁ ବୋଲେ ବହୁତ ଖୁସି ଆମେ। ଆଉ ମାନେ ବି ବାହାରଲୁ ଖରାରେ, ଏତେ ଖରାରେ ବି ସବୁ ମନ୍ଦିର ବୁଲି ବୁଲି, କେବେ ଡେଲି ମାର୍କେଟର ମନ୍ଦିରରେ ଥିଲୁ, ତାର ଆଗରୁ ସମଲେଇ ମନ୍ଦିରର ଟିକେ ଆଗେ ଯେନ୍ ରାମ ମନ୍ଦିର ଅଛି ସେନେ ଥିଲୁ। ସବୁ ମନ୍ଦିର ଭ୍ରମଣ କରୁଛୁ, ଆସିକରି ସେନ ବସୁଛୁ ଆର୍ ଭଜନ କରୁଛୁ।
ତ ଆଜି ଆମେ ସବୁ ଏଟା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀ ମାନେ କାଲି ଡିସାଇଡ୍ କଲୁ ଯେ ଆମେ ଏନ୍ତା ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ରିଲ୍ ଫିଲ୍ ଏନ୍ତା ନାଇଁ କରିକିନା ଶାନ୍ତିରେ ଆସିକିନା ପ୍ରଭୁଙ୍କୁ ଦର୍ଶନ କର୍ମା ଆଉ ଇନ ଭଜନ କୀର୍ତ୍ତନ କରିକିନା ଆଜିର ଦିନକେ ଆମେ କେନ୍ତା କିନା ବିତାମା, ଏଟା ହିସାବରେ ଆମେ ଆଜି ରେଡି କଲୁ।